କୁ ଆସିଲା ସାଇବର ଠକେଇର ବାର୍ଷିକ ରିପୋର୍ଟ। ବର୍ଷକ ଭିତରେ ଠକିନେଲେ 13 କୋଟି। ଡିଜିଟାଲ ଯୁଗରେ ବଢ଼ି ଚାଲିଛି ସାଇବର ଠକେଇ। ଅନଲାଇନରେ ଟଙ୍କା ଦେବାନେବା ହେବା ପରଠାରୁ ବଢ଼ି ଚାଲିଛି ସାଇବର ଠକେଇର ମାତ୍ରା। ସ୍ମାର୍ଟ ଲୋକଙ୍କୁ ସ୍ମାର୍ଟ ଉପାୟରେ ଠକୁଛନ୍ତି ସାଇବର ଲୁଟେରା। କେତେବେଳେ ମ୍ୟାସେଜ ମାଧ୍ୟମରେ ତ ଆଉ କେତେବେଳେ ଲକି କୁପନ ଡ୍ର ନାଁରେ ବିଭିନ୍ନ ଉପାୟରେ ଠକାମିର ଶିକାର ହେଉଛନ୍ତି ଲୋକେ। କ୍ରେଡିଟ୍ କାର୍ଡ, ବିଭିନ୍ନ ଆପ୍ ଜରିଆରେ ଲୋକଙ୍କୁ ଠକୁଛନ୍ତି ଲୁଟେରା। ସାରା ଦେଶରେ ସାଇବର ଠକାମିର ଶିକାର ହେଉଛନ୍ତି ହଜାର ହଜାର ଲୋକେ। 2022ରେ ସାଇବର ଠକମାନେ ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଛନ୍ତି। ବର୍ଷକର ସାଇବର ଠକେଇର ରିପୋର୍ଟରୁ ଏହା ସ୍ପଷ୍ଟ ଜଣାପଡ଼ିଛି। ବର୍ଷକ ମଧ୍ୟରେ 3811ଟି ସାଇବର ଠକେଇ ମାମଲା ରୁଜୁ ହୋଇଛି। ସୋସିଆଲ ମିଡିଆରେ ହୋଇଛି 565ଟି ଠକେଇ। ବର୍ଷକରେ 12 କୋଟି 96 ଲକ୍ଷ ଟଙ୍କାର ସାଇବର ଲୁଟ୍। ମୋଟ ଲୁଟ୍ରୁ ମାତ୍ର ଫେରିଛି 1 କୋଟି 23 ଲକ୍ଷ ଟଙ୍କା। 38 ଜଣଙ୍କୁ ସାଇବର ଠକେଇ ମାମଲାରେ ଗିରଫ କରାଯାଇଥିବା ବେଳେ ବାକି ସମସ୍ତ ଠକେଇ ଟଙ୍କାକୁ ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛି ସାଇବର ଥାନା।
ଆମର ଟୋଟାଲ ଆମେ ଭୁବନେଶ୍ୱର ୟୁପିଡ଼ିରେ ଗତ ଏଇ 2022 ମସିହାରେ 12,96,35,781 ଟଙ୍କା ଫ୍ରଡ଼୍ ହେଇଛି ବା ଲୋକ ଆମର ଫ୍ରଡ଼୍ରେ ଶିକାର ହେଇଛନ୍ତି। ସେଥିରୁ ଆମେ ସାଇବର ଠକଙ୍କ ପାଖରୁ 2 କୋଟି 96, 2,69,05,123 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଛନ୍ତି। ସେଥିରୁ ଆମର ଫ୍ରିଜ୍ ଆମାଉଣ୍ଟ ବି ଅଛି, ଆମେ ଭିକ୍ଟିମ୍ମାନଙ୍କୁ ରିଫଣ୍ଡ ଆମାଉଣ୍ଟ କରିପାରିବା ବି। ମ୍ୟାକ୍ସିମମ୍ ଫ୍ରଡ଼୍ ହେଇଛି କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ଼୍, ଯେଉଁଥିରେ କି ଲୋକଙ୍କୁ ଲୋଭ ଦେଖାଯାଇଛି ଯେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ପଏଣ୍ଟ ବଢ଼େଇ ଦିଆଯିବ, ନହେଲେ କ୍ରେଡ଼ିଟ୍ କାର୍ଡ଼ ବନ୍ଦ କରିଦିଆଯିବ କିମ୍ବା କ୍ରେଡ଼ିଟ୍ କାର୍ଡ଼ର ଆପଣଙ୍କର ଏକ୍ସପାୟାରି ହେଇଯାଇଛି, ସେ ରିଲେଟେଡ଼୍ ନେଇକି ଆମର ବେଶୀ କେସ୍ ହେଇଛି। ତା ସାଙ୍ଗରେ ବି UPI fraud ତଥା ଯେମିତି ଆମର KYC update, ATM କାର୍ଡ଼ର ଏକ୍ସପାୟାରି ଡେଟ୍ ନେଇକି ଏଇ ରିଲେଟେଡ଼୍ ବେଶୀ ଆମର ଫ୍ରଡ଼୍ ହେଇଛି। KYC related fraud ଗୋଟେ ଆମେ ଫାଷ୍ଟ ଯେଉଁଟା ଡିଟେକ୍ଟ କରିଥିଲେ, ଆଉ ଗୋଟେ ଟ୍ରେଡ଼ିଂ ରିଲେଟେଡ଼୍ ଆମେ ଡିଟେକ୍ଟ କରିଛନ୍ତି, ଗୋଟେ ଆମେ ଲଟେରୀ ଦେବା ପାଇଁ ଲୋକଙ୍କଠୁ ପଇସା ଠକେଇ ହେଇଥିଲା, ସେଟା ବି ଡିଟେକ୍ସନ୍ ହେଇଛି। ଆଉ ଗୋଟେ ଆମର ୟୋନୋ ଆପ୍ ଅପଡ଼େଟ୍ କରିବା ପାଇଁ କହିକି ଠକେଇ ହେଇଥିଲା, ସେଟା ଆମେ ଡିଟେକ୍ସନ୍ କରିଛନ୍ତି। ମୋର ଜନସାଧାରଣଙ୍କୁ ଅନୁରୋଧ, କୌଣସି ପ୍ରକାର ଲୋନ୍ ଦେବା ପାଇଁ, ନେବା ପାଇଁ କିମ୍ବା ଲୋନ୍ ଦେବା ପାଇଁ କିମ୍ବା ଘରେ ରହି କାମ କରିବା ପାଇଁ ଯେକୌଣସି ଲିଙ୍କ ଆସୁଛି କିମ୍ବା ଆପଣମାନଙ୍କୁ କୌଣସି OTP ମାଗୁଛନ୍ତି ସେ ରିଲେଟେଡ଼୍ କିମ୍ବା କୌଣସି ଆପ୍ ଡାଉନଲୋଡ଼୍ କରିବା ପାଇଁ କହୁଛନ୍ତି, ସେଥିରେ ଜମା ଫସନ୍ତୁ ନାହିଁ। ତା'ର ସତ୍ୟତା ଭେରିଫାଏ କରନ୍ତୁ। ଯେକୌଣସି କମ୍ପାନୀ ଆପଣଙ୍କୁ କହୁଛି ଘରେ ବସି ଚାକିରି ଦେବା ପାଇଁ, ସେ କମ୍ପାନୀର ସତ୍ୟତା ଭେରିଫାଏ କରନ୍ତୁ। ଯେଉଁ କମ୍ପାନୀ ଆପଣଙ୍କୁ କହୁଛି ଲୋନ୍ ଦେବା ପାଇଁ, ସେ କମ୍ପାନୀର ସତ୍ୟତା ଭେରିଫାଏ କରନ୍ତୁ। ତାପରେ ସେଥିରେ ଆପଣଙ୍କର ଡାଟା ଦିଅନ୍ତୁ। ସର୍ବପରେ କେହି ବ୍ୟାଙ୍କ କେବେ କାହାରି KYC ମାଗେ ନାହିଁ କିମ୍ବା କୌଣସି ଜିନିଷ ଫୋନ୍ କରିକି ବ୍ୟାଙ୍କ କେବେ ମାଗିବ ନାହିଁ। ତେଣୁ ବ୍ୟାଙ୍କ ନାଁରେ ଆପଣଙ୍କୁ ଯେଉଁ ଠକେଇ ହେଉଛି, ସେଥିରୁ ନିବୃତ୍ତ ରୁହନ୍ତୁ। ସର୍ବୋପରେ ନିଜର OTP କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ, କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କୌଣସି ଅଜଣା ଆପ୍କୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆ ରିଲେଟେଡ଼୍ରେ ସମସ୍ତ ଜନସାଧାରଣଙ୍କୁ, ଆଜିର ଯୁବପିଢ଼ିଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ନିଜର ପର୍ସନାଲ ପ୍ରାଇଭେଟ୍ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ନାହିଁ। କୌଣସି ଅଜଣା ବ୍ୟକ୍ତିଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କର ସାଙ୍ଗରେ କୌଣସି ଫ୍ରଡ଼୍ ହେଉଛି କି ଆପଣଙ୍କ ଆକାଉଣ୍ଟ କି ଫେକ୍ କରିକି ଇଏ କରୁଛି, ତୁରନ୍ତ ସାଇବର ଥାନାକୁ ଜଣାନ୍ତୁ ଏବଂ ସେ ପ୍ରୋଫାଇଲକୁ ବ୍ଲକ୍ କରନ୍ତୁ।
2022ରେ ଆମେ 285 କେସ୍ ରଜିଷ୍ଟର କରିଛୁ, ଯେଉଁଥିରେ 200 ଆକ୍ୟୁଜ୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆଣ୍ଡ ଅଦର୍ସକୁ ଅରେଷ୍ଟ କରାଯାଇଛି। 174 crores worth of disproportionate assets unearthed କରାଯାଇଛି during the entire year. Top four cash seizures in DA cases 2022ରେ ଆମେ କରିଛୁ in the history of Odisha Vigilance. Highest bribe money in a trap case in the history of Odisha Vigilance 2022ରେ ହେଇଛି, which was 10 lakh rupees. ଆମର actions ଭିତରେ 60 class 1 officers ବିରୁଦ୍ଧରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଆକ୍ସନ୍ ଗ୍ରହଣ କରାଯାଇଛି 2022ରେ, which is the highest in last 5 years. 600 locations were searched, 898 bank account ଆମେ freeze କରିଛୁ, 111 buildings and projects କୁ vigilance technical wing evaluate କରିଛି। Our disposal rate has also been highest in a decade. 122% disposal rate ରହିଛି। 347 cases ରେ investigation complete କରାହେଇଛି in 2022. All trap cases of 21 and earlier in investigation କୁ ଆମେ complete କରିଛୁ। 91 convictions ମଧ୍ୟ ହେଇଛି in the year 2022. ଆଗାମୀ ଦିନରେ ଆମେ ଆଶା କରୁଛୁ ଆମର ଦେଶରେ ପ୍ରଥମ rank in registration of DA cases ଯାହା ରହିଛି, in detection of DA cases, ସେଟାକୁ ଆମେ ଏ ବର୍ଷ ମଧ୍ୟ ବଜାଇ ରଖିବୁ, ଏଇଟା ଆମର ଆଶା ଅଛି। ଆଉ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟସକୁ ଟ୍ୟାପ୍ କରିକି ଆମେ ଆଗାମୀ ଦିନରେ ଆମର କାର୍ଯ୍ୟରେ ଆହୁରି ଏଫିସିଏନ୍ସି ଆଉ ଆହୁରି ପ୍ରଫିସିଏନ୍ସି ଆଣିବାକୁ କଟିବଦ୍ଧ ଅଛୁ।